ପାତିବ୍ରତ୍ୟ ଧର୍ମ ସ୍ୱରୂପ ମୁଖ୍ୟ ଲକ୍ଷଣ ସଦୃଶ ଶ୍ରୀକୃଷ୍ଣ ଭକ୍ତଙ୍କର ଅକୈତବ ଶରଣାପତ୍ତି ହିଁ ମୁଖ୍ୟ ଲକ୍ଷଣ, ଅର୍ଥାତ୍ ଶ୍ରୀକୃଷ୍ଣ ଭକ୍ତିର ପ୍ରାଣ ସ୍ୱରୂପ। ସେଥିପାଇଁ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ଚରଣରେ ଶରଣାଗତି ହିଁ ଏକମାତ୍ର ବଦ୍ଧ ଜୀବର ଶୋକ ମୋହ ଭୟ ବିନାଶିନୀ। ବହୁ ବସ୍ତୁ ନିକଟରେ ଶରଣ ଗ୍ରହଣ ଦ୍ୱାରା ବାସ୍ତବିକ କୌଣସି ମଙ୍ଗଳ ହୁଏ ନା, ପରନ୍ତୁ ସକଳ ଧାରଣା ପରିତ୍ୟାଗ କରି ଅଦ୍ୱୟ ଜ୍ଞାନ ଶ୍ରୀ ବ୍ରଜେନ୍ଦ୍ର ନନ୍ଦନଙ୍କର ଶରଣ ଗ୍ରହଣ ହିଁ ସକଳ ଅମଙ୍ଗଳ ହସ୍ତରୁ ପରିତ୍ରାଣ ଲାଭ ଏବଂ ଚରମ କଲ୍ୟାଣ ପ୍ରାପ୍ତିର ଏକମାତ୍ର ଉପାୟ। ଶରଣାଗତ ରକ୍ଷକ ଭକ୍ତବତ୍ସଳ ଶ୍ରୀକୃଷ୍ଣ ଅନନ୍ୟ ଶରଣାଗତିର ଶିକ୍ଷକ ସେ ଭକ୍ତ ଶ୍ରେଷ୍ଠ ଉଦ୍ଧବ ଏବଂ ନିଜ ସଖା ଅର୍ଜୁନକୁ ସେ ଶରଣାଗତି ମୂଳକ ଅନନ୍ୟ ଭକ୍ତିର କଥା ଉପଦେଶ ପ୍ରଦାନ କରିଛନ୍ତି। ତସ୍ମାତ୍ତ୍ୱମୁଦ୍ଧବୋ ସୂର୍ଯ୍ୟ ଚୋଦନାଂ ପ୍ରତିଚୋଦନାଂ ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଶ୍ରୋତବ୍ୟଂ ଶ୍ରୁତମେବ ଚ ମାମେକମେବ ଶରଣମାତ୍ମାନଂ ସର୍ବଦେହିନାଂ ଯାହି ସର୍ବାତ୍ମ ଭାବେନ ମୟା ସ୍ୟାହି ଅଭୂତ ଭୟ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଶ୍ରୀକୃଷ୍ଣ ଏକାନ୍ତ ଶରଣାଗତି ମୂଳକ ଗୋପ୍ୟାଦିନିଷ୍ଠ ଅନନ୍ୟ ଭକ୍ତି ଯୋଗର ଦୁର୍ଲଭତ୍ୱ ବିଷୟ କୀର୍ତ୍ତନ କରି ସେମାନଙ୍କର ଅନୁଷ୍ଠିତ ତାଦୃଶ ଭକ୍ତି ଯୋଗରେ ଉଦ୍ଧବଙ୍କୁ ପ୍ରବର୍ତ୍ତିତ କରିବା ନିମିତ୍ତ ଏ କଥା କହୁଛନ୍ତି। ହେ ଉଦ୍ଧବ, ତୁମେ ଶ୍ରୌତ ଏବଂ ସ୍ମାର୍ତ ବିଧି ନିଷେଧ ଅର୍ଥାତ୍ ବିହିତ ଓ ନିଷିଦ୍ଧ କର୍ମ ପ୍ରବୃତ୍ତି ଓ ନିବୃତ୍ତି ମାର୍ଗ ପରିତ୍ୟାଗ କର। ଭାବି ଧର୍ମ ଶ୍ରବଣ ଇଚ୍ଛାରୁ ବିରତ ହୁଅ। ଭୂତ ଶ୍ରବଣ ବିଷୟ ବିସ୍ମୃତ ହୁଅ। ଦାସ୍ୟ ସଖ୍ୟାଦି ଆତ୍ମଭାବ ମଧ୍ୟରୁ ଯେକୌଣସି ସ୍ୱୀୟ ସିଦ୍ଧ ସ୍ୱରୂପଗତ ଭାବକୁ ସମାଶ୍ରୟ କରି ମୋର ଶରଣାଗତ ହୁଅ। ତାହେଲେ ସର୍ବଭୂତ ଆତ୍ମସ୍ୱରୂପ ସର୍ବଶରଣ୍ୟ ସର୍ବବିଧ ଭୟତ୍ରାତା ମୁଁ ତୁମକୁ ସର୍ବତ ଭାବରେ ଅଭୟ ପ୍ରଦାନ କରିବି। ତୁମେ ଅଭୂତ ଭୟ ହୋଇ ମୋର ସେବାର ସାମନ୍ତ ଆସ୍ୱାଦନରେ ପରମାନନ୍ଦୀ ହେବ। ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରମ ବଚ। ଶ୍ରୀମଦ୍ ଭଗବଦ ଗୀତାରେ କହୁଛନ୍ତି, ଇଷ୍ଟୋऽସି ମେ ଦୃଢ଼ମିତି ତଦ୍ ବକ୍ଷ୍ୟାମି ତେ ହିତମ୍। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି ମେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏସବୁ ଗୁହ୍ୟତମ ଉପଦେଶ ଭଗବାନଙ୍କର ଭଗବତ ଗୀତାରେ। ହେ ଅର୍ଜୁନ, ଗୁହ୍ୟ ବ୍ରହ୍ମଜ୍ଞାନ, ଗୁହ୍ୟତର ଐଶ୍ୱରିକ ଜ୍ଞାନ ତୁମକୁ ମୁଁ କହିସାରିଛି। ବର୍ତ୍ତମାନ ସର୍ବଗୁହ୍ୟତମ ଭଗବତ ଜ୍ଞାନ ଉପଦେଶ କରୁଛି, ତାହା ଶ୍ରବଣ କର। ମୁଁ ଏହି ଗୀତା ଶାସ୍ତ୍ର ମଧ୍ୟରେ ଯେତେ ଉପଦେଶ ଦେଇଛି, ସେ ସମସ୍ତ ଅପେକ୍ଷା ଏ ଯେ ଗୁହ୍ୟତମ ଉପଦେଶ, ଏ ସର୍ବଶ୍ରେଷ୍ଠ ଉପଦେଶ, ଏ ଚରମ ଉପଦେଶ ମୁଁ ତୁମକୁ ଦଉଛି। ତୁମେ ମୋର ଅତ୍ୟନ୍ତ ପ୍ରିୟ, ଅତଏବ ତୁମର ହିତ ନିମିତ୍ତ ଏ ଚରମ ଉପଦେଶ ଦଉଛି। ତୁମେ ମୋର ଉପଦେଶକୁ ଦୃଢ଼ ନିଖିଳ ପ୍ରେମଣୋପେତ ବୋଲି ନିଶ୍ଚୟ କରିଛ। ତେଣୁ ତୁମର ଚରମ କଲ୍ୟାଣ ନିମିତ୍ତ ଚରମ ଉପଦେଶ ବିଷୟ ମୁଁ ଯାହା କହୁଛି, ତାହା ହିଁ ତୁମର ଏକମାତ୍ର ଅନୁଷ୍ଠେୟ। ହେ ଅର୍ଜୁନ, ମୋର ସେଇ ଚରମ ଉପଦେଶ ହେଉଛି ଏହା ଯେ ତୁମେ ମୋର ଭକ୍ତ ହୋଇ ମୋ ଠାରେ ଆତ୍ମସମର୍ପଣ କର, ସର୍ବତ ଭାବରେ ମୋର ସେବା କର ଏବଂ ମୋତେ ପ୍ରଣାମ କର। ମାଂ ନମସ୍କାର। ମୋର ପ୍ରତିଜ୍ଞା ହିଁ ଯେ ତାହେଲେ ତୁମେ ମୋର ଏଇ ସଚିଦାନନ୍ଦ ସ୍ୱରୂପରେ ମୋତେ ପ୍ରାପ୍ତ ହେଇ ମୋର ନିତ୍ୟ ସେବା ଅମୃତ ଆସ୍ୱାଦନ କରିବ। ତେଣୁ ଏପରି ପୂର୍ଣ୍ଣ ଶରଣାଗତି ଯେ ଆଚରଣ ନ କରିଛନ୍ତି, ସେ କଦାପି ସଚିଦାନନ୍ଦମୟ ସ୍ଥିତି ଲାଭ କରିପାରିବେ ନା। ଏ ହେଲା ତାତ୍ପର୍ଯ୍ୟ ତା ଭିତରେ। ତୁମେ ମୋର ଅତ୍ୟନ୍ତ ପ୍ରିୟ ବୋଲି ଏକାନ୍ତ ଅନ୍ତରଙ୍ଗ ଜ୍ଞାନରେ ଏହି ଶରଣାଗତିମୂଳକ ନିର୍ଗୁଣ ଭକ୍ତି ଯୋଗର ଉପଦେଶ ମୁଁ କରୁଛି। ମୋର ବାକ୍ୟରେ ବିଶ୍ୱାସ କର, ମୁଁ ତୁମକୁ ଆତ୍ମଦାନ କରିବି, ଅର୍ଥାତ୍ ତୁମେ ନିଶ୍ଚୟ ମୋତେ ପାଇବ। ମୋର ଏଇ ସତ୍ୟ ବାକ୍ୟର ଅପଳାପ ନାହିଁ, ଏହା ମୁଁ ଶପଥ କରି କହୁଛି। ମୋର ଏହି ଶ୍ରୀକୃଷ୍ଣ ସ୍ୱରୂପରେ ଭଗବତ ତାର ପୂର୍ଣ୍ଣତମ ଅଭିବ୍ୟକ୍ତି ଥିବାରୁ ମୋର ଉପାସନା ହିଁ ସର୍ବଗୁହ୍ୟତମ ବିଷୟ। ମୋର ଅନ୍ୟାନ୍ୟ ସ୍ୱରୂପରେ ମତ୍ପ୍ରଦତ୍ତ ଭଗବତ୍ତାର ଅଭିବ୍ୟକ୍ତ ମାତ୍ର ହେଇଥାଏ, କାରଣ ମୁଁ ସର୍ବାବତାରୀ, ସର୍ବାଂଶୀ, ସର୍ବାଶ୍ରୟ, ସର୍ବାରାଧ୍ୟ। ତୁମେ ଲୋକଧର୍ମ, ବେଦ ଧର୍ମ ପ୍ରଭୃତି ଯାବତୀୟ ଧର୍ମ, ଜ୍ଞାନ ଯୋଗ ଆଦିର ସମସ୍ତ ଚେଷ୍ଟା ପରିତ୍ୟାଗ କରି ସର୍ବଶରଣ୍ୟ ଏକମାତ୍ର ମୋର ଶରଣାଗତ ହୁଅ। ଅର୍ଥାତ୍ ସର୍ବତ ଭାବରେ ମୋର ଚରଣରେ କୈତବ ଚତୁଷ୍ଟୟ ବର୍ଜନ ପୂର୍ବକ ଆତ୍ମନିବେଦନ କରି ନିରନ୍ତର ମୋର କୃପା ଶକ୍ତି ଉପରେ ନିର୍ଭର କର। ମୋର କୃପା ନିର୍ଦ୍ଦେଶାନୁସାରେ ଅବସ୍ଥାନ କର। ତୁମର ସକଳ ପ୍ରକାର ସ୍ଥିତିଗତି ମୋର ଇଚ୍ଛାର ଅନୁକୂଳରେ ହେବ। ସେଇ ସକଳ ଧର୍ମ ତ୍ୟାଗ ନିମିତ୍ତ ତୁମେ ଅନୁଶୋଚନା କର ନା, ମା ଶୁଚ। ସେଇ ଧର୍ମର ପରିତ୍ୟାଗରେ ତୁମର ଯେଉଁ ସମସ୍ତ ପାପର ସମ୍ଭାବନା ହବ ବୋଲି ଭାବୁଛ, ତହିଁରୁ ମୁଁ ତୁମକୁ ପରିତ୍ରାଣ କରିବି। ଅହଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ଅଭୟବାଣୀ ଶୁଣେଇଛନ୍ତି। ଅତଏବ ତୁମେ ନିଶ୍ଚିନ୍ତରେ ଅକୁତ ଭୟ ଅଶୋକ ହୋଇ ଶରଣାଗତି ମୂଳକ କୈତବ ଭକ୍ତି ଯୋଗରେ ପ୍ରତିଷ୍ଠିତ ହୁଅ। ଏହା ହିଁ ମୋର ଚରମ ଉପଦେଶ। ଭଗବତ ଉକ୍ତିର ତାତ୍ପର୍ଯ୍ୟ ଏହି ଯେ ଶରଣାଗତି ହିଁ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ରସାଶ୍ରିତ ଭକ୍ତଜନଙ୍କର ସେଇ ସେଇ ସେବାର ମୌଳିକ ଭିତ୍ତି ସ୍ୱରୂପ। ସର୍ବଧର୍ମ ପରିତ୍ୟାଗ କରି ଶରଣାଗତି ମୂଳକ କୈତବ ଭକ୍ତି ଯୋଗରେ ପ୍ରତିଷ୍ଠିତ ହେଲେ ପ୍ରତ୍ୟେକ ରସାଶ୍ରିତ ଭକ୍ତ ଭଗବତ ଭଜନ ସୌଷ୍ଠବ ଲାଭ କରନ୍ତି। ସର୍ବବିଧ ଭକ୍ତି ରସରେ ଶରଣାଗତି ମୂଳକ ଦାସ୍ୟ ରସ ନିଃସୃତ ଅଛି। ଏକମାତ୍ର ସର୍ବାଶ୍ରୟ ସର୍ବସେବ୍ୟ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନାରେ ସମସ୍ତଙ୍କର ଆରାଧନା ହେଇଥାଏ ଏବଂ ସେ ଆରାଧନା ଫଳରେ ସମସ୍ତଙ୍କର ଆରାଧନା ହୋଇଥାଏ। ଶରଣାଗତ ଭକ୍ତ ସର୍ବବିଧ ଋଣରୁ ବିମୁକ୍ତ ହେଇଥାନ୍ତି। ଶ୍ରୀକୃଷ୍ଣ ଦାସ୍ୟ ହିଁ ସର୍ବଧର୍ମର ସାର ତତ୍ତ୍ୱ। ମର୍ତ୍ତ୍ୟୋ ଯଦା ତ୍ୟକ୍ତ ସମସ୍ତ କର୍ମା ନିବେଦିତାତ୍ମା ବିଚିକୀର୍ଷିତୋ ମେ ତଦାମୃତତ୍ୱಂ ପ୍ରତିପଦ୍ୟମାନା ମୟାତ୍ମଭୂୟାୟ ଚ କଳ୍ପତେ ବୈ। ଏକାଦଶ ସ୍କନ୍ଧ ଭାଗବତରେ ଉଦ୍ଧବଙ୍କୁ ଏ କଥା ଭଗବାନ କୃଷ୍ଣ କହିଛନ୍ତି। ସର୍ବଶେଷରେ ଏକାନ୍ତ ସମର୍ପିତ ଆତ୍ମା ଶୁଦ୍ଧ ଭକ୍ତଜନଙ୍କର ଗତି ବର୍ଣ୍ଣନ ମୁଖରେ ସେ କହୁଛନ୍ତି, ହେ ଉଦ୍ଧବ, ମରଣଶୀଳ ଜୀବ ଯେତେବେଳେ ପ୍ରବୃତ୍ତି ନିବୃତ୍ତିମୂଳକ ଲୌକିକ ବୈଦିକ ସମସ୍ତ ଭକ୍ତି ପ୍ରତିକୂଳ ଧର୍ମ କର୍ମ ପରିତ୍ୟାଗ କରି ମୋର ଚରଣରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରନ୍ତି, ସେତେବେଳେ ସେ ମୋର ଇଚ୍ଛାର ଅନୁକୂଳରେ କାର୍ଯ୍ୟ କରନ୍ତି। ଅର୍ଥାତ୍ ତାଙ୍କର ସମସ୍ତ କ୍ରିୟା ମୋର ବାଞ୍ଛା ପୂର୍ତ୍ତିମୟୀ। ସେଇ ଅବସ୍ଥାରେ ସେ ଅମୃତତ୍ୱ ଲାଭ କରି ମୋ ସହିତ ଏକ ଯୋଗରେ ସେବ୍ୟ ସେବକ ଭାବାପନ୍ନ ହୋଇ ଚିତ୍ ସ୍ୱରୂପ ରସଭୋଗ କରିବାକୁ ସମର୍ଥ ହୁଅନ୍ତି।